ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆଜିର ଭିଡ଼ିଓ ବହୁତ ସ୍ପେଶାଲ ମୋ ପାଇଁ, କାରଣ ଏଇଟା ମୋରି ଜଣେ ନିଜର ଲୋକଙ୍କର ସକ୍ସେସ୍ର କଥା। ଦୀର୍ଘ 6 ବର୍ଷ ପରେ ବାବା ମାଆଙ୍କ ଆଶୀର୍ବାଦ ସେ ଜାଣିଲା, ଆଉ ବାବା ମା' କ'ଣ ବି ସେ ବି ଜାଣିଲା। ଆଉ ମୁଁ ତ ବହୁତ ଖୁସି ତା ପାଇଁ। ଯାହା ହଉ, ମୋ ବାବା ମାଆଙ୍କର ଜୟ ଜୟକାର ହେଇଛି ଆଉ ମୋ ମାଆର ବାନା ଉଡ଼ିଛି। ସେ ଆମର ଏଇ ଛୁଆବେଳର ମୋର ପ୍ରଥମ ସାଙ୍ଗ। ସେ ମୋର ଟ୍ୟୁସନର ପ୍ରଥମ ସାଙ୍ଗ, ଯାହାକୁ ମୁଁ ପ୍ରଥମ ବୋଲି ତାକୁ ଜାଣିଥିଲି ମୋ ସାଙ୍ଗ ବୋଲି। ଆଉ ସିଏ ବି, ମୁଁ ବି ତାର ପ୍ରଥମ ସାଙ୍ଗ, ସିଏ ବି ମୋର ପ୍ରଥମ ସାଙ୍ଗ। ଆଉ ଏବେ ବି ତା ସହିତ କଣ୍ଟାକ୍ଟ ଅଛି। ତାର ବାହାଘର ଏଠି 7 ବର୍ଷ ହେଲାଣି। 7 ବର୍ଷର ବାହାଘରରେ ତାର ବିଲକୁଲ ବି ପିଲା କନସିଭ୍ ହେଉନଥିଲା। ତାର 2ଟା ଟ୍ୟୁବ୍ ବ୍ଲକେଜ୍ ଥିଲା ଆଉ ସେ ଅପରେସନ୍ ହେଇଥିଲା। ତାପରେ ବି ସେ ବହୁତ ଚେଷ୍ଟା କଲା କେମିତି ପିଲା ନ୍ୟାଚୁରାଲ୍ ଉପାୟରେ କନସିଭ୍ କରୁ ବୋଲି, କିନ୍ତୁ ସେଇଟା ହେଲାନି। ବହୁତ ଚେଷ୍ଟା କରିଛି, ଜାଣିପାରୁଥିବେ 7 ବର୍ଷ ହେଲାଣି, ସେ କେତେ ଚେଷ୍ଟା କରିଥିବ। ଆଉ ଯେତେବେଳେ ମୁଁ ଭିଡ଼ିଓ ସେୟାର କରେ କି ଆର ପିଲା ରହିଲା, ତାର ପିଲା ରହିଲା, ଏମିତି ମୁଁ ତାକୁ କୁହେ କି ପ୍ରଣତି, ଦେଖ ନା, ତୁ ଥରେ ବାବା ମାଆଙ୍କ ଶରଣକୁ ଆସେ। ଏତେ ତ ତୁ କରୁଛୁ, ଟ୍ରାଏ କରୁଛୁ, ମେଡ଼ିକାଲ ଯାଉଛୁ, ଆଉ ଥରେ ବାବା ମାଆଙ୍କ ଶରଣକୁ ଆସ। ତାପରେ ସେ ଭିଡ଼ିଓ ଦେଖିକିନା, ପ୍ରମାଣ ଦେଖି ଦେଖି ତାର ବି ବିଶ୍ୱାସ ହେଲା। ଦିନେ ସେ ମୋତେ ଫୋନ୍ କଲା, ସତରେ ଲୋ ଏମିତି ହେଉଛି ନା? ମୁଁ ସତେ, ତୁ ଥରେ ବିଶ୍ୱାସ କର, ବାବା ମାଆଙ୍କୁ ବିଶ୍ୱାସ କର। ମୁଁ ତ ନର୍ମାଲ୍ ମଣିଷଟେ, ତାଙ୍କୁ ଥରେ ବିଶ୍ୱାସ କରି ଦେଖ, ଡାକେ। ତାପରେ ସେ ବାବା ମାଆଙ୍କ ଶରଣକୁ ଆସିଲା। ମାନେ 3 ମାସ ଭିତରେ ତାର ଏଇଟା ହେଲା। ସେ ମାନସିକ କଲା, ମନ୍ତୁରେଇକିରି ପାଣି ପିଇବା ଷ୍ଟାର୍ଟ କଲା, ତା ସହିତ IVF କଲା। ଆଉ ଡକ୍ଟର କହିଲେ କି IVFରେ ଆମେ ଗ୍ୟାରେଣ୍ଟି ଦେଇପାରିବୁନୁ, ପିଲା ରହି ବି ପାରେ, ନ ରହି ବି ପାରେ। ବାସ୍ ଏତିକି ମୁଁ ତାକୁ କହିଲି, ଜଗତର ମାତା ଜଗତ ଜନନୀ ଯଦି ହଁ କହିବ କି ବାବା ଯଦି ହଁ କହିବେ, କାହାର ଔକାତ ନାହିଁ ତାକୁ ନାଇଁ କରିଦେବ। ତୁ ତ ଶାରଳା ମାଆଙ୍କୁ ଜାଣିଛୁ ନା, ତୁ ତ ମାଆକୁ ଜାଣିଛୁ ନା, ମୋ ମା' ଯଦି ହଁ କହିବ ନା, ତୋ ଛୁଆ ନିଶ୍ଚିନ୍ତ ରହିବ। ଆଉ ବାଲାଜୀଙ୍କୁ ତ ଜାଣିଛୁ ନା ନାଇଁ, ହନୁମାନ ବାବା ନିଶ୍ଚିନ୍ତ ଶୁଣିବେ, କାହିଁ ଶୁଣିବେନି ନା? ଏତେ ଟଙ୍କା ଖର୍ଚ୍ଚ କରିବି, IVF ହେବ, ଯଦି ସକ୍ସେସ୍ ନ ହେବ ନା, ବହୁତ ବାଧିବ। ମୁଁ କହିଲି, ତୁ ଭାବୁଛୁ କାହିଁକି ସକ୍ସେସ୍ ହେବନି? ଥରେ ମାଆଙ୍କ ଶରଣକୁ ଆସିକି ଦେଖ କ'ଣ ହେଉଛି। ତାପରେ ସେ IVF କଲା, ତାକୁ ସ୍ୱପ୍ନ ଆସିବା ଷ୍ଟାର୍ଟ ହେଇଗଲା। ତାର ଯେଉଁ ସ୍ୱପ୍ନରେ ମୋତେ ଯେତିକି ଲାଗିଲା କି ନାହିଁ, ତୋର କନସିଭ୍ ହେବ, ଆଉ ଦେଖ ନିଶ୍ଚିନ୍ତ କନସିଭ୍ ହେବ, ମୋ କାହିଁ ମନ କହୁଛି ତୋର କନସିଭ୍ ହେବରେ, ତୋର ଯେତିକି ସ୍ୱପ୍ନ ଆସୁଛି ନା, ଏଇଟା ଛୋଟ କଥା ନୁହଁ, ତୋର କନସିଭ୍ ହେବ। ଆଉ ବାବା ମାଆଙ୍କ ଆଶୀର୍ବାଦରୁ ସେଇ ମାସରେ ହିଁ ତାର କନସିଭ୍ ହେଲା। ଆଉ ତାର ଏଇ 2-3 ଦିନ ହେବ ପୁଅ ହେଇଛି। ଆଉ ଜୁଲାଇ 1 ତାରିଖ ଦିନ ପୁଅ ହେଇଛି। ଆଉ ମୁଁ ତ ବହୁତ ଖୁସି। ମୋ ବାବା ମା' ଆସିଯାଇଛନ୍ତି, ବାବା ଆସିଗଲେ ଆଉ ସମସ୍ତେ ଆଶ୍ଚର୍ଯ୍ୟ କି ଏଇଟା କେମିତି ସମ୍ଭବ ହେଲା। ପ୍ରାୟ IVFରେ ପ୍ରାୟ ଝିଅ ହୁଏ ବୋଲି ତାଙ୍କ ଯେତିକି ହେଇଛି IVF, ସେ କହିଲା, ଆଉ ଏଇଟା କେମିତି ସମ୍ଭବ? ମୁଁ କହିଲି, ମୋ ମା' ବାବାଙ୍କ ପାଖରେ କ'ଣ ଅସମ୍ଭବ? ତୁ ହୃଦୟରୁ ଡାକିଲୁ, ସେ ସମ୍ଭବ ହିଁ କରିବେ। ଆଉ ମୁଁ ତ ବହୁତ ଖୁସି। ଆଉ ବାବା ମା' ଘଣ୍ଟ ଘୋଡ଼େଇ ରଖନ୍ତୁ ସେ ଛୁଆକୁ। ଆଉ କ'ଣ ଦରକାର ଜୀବନରେ? ଏତିକି ହିଁ ଦରକାର, ସମସ୍ତେ ଖୁସିରେ ରୁହନ୍ତୁ। ଆଉ ତୋ ମୋର ଯେଉଁ ଖୁସି ନା, ସେ ହେଉଛି ବାବା ମାଆଙ୍କର ଦୟା। ମୋର କିଛି ବି ଅଧିକାର ନାହିଁ ଏଥିରେ, ସବୁ ମୋ ବାବା ମାଆଙ୍କର ଇଚ୍ଛା। ଆଉ ହଁ, ମୋ ମାଆଙ୍କୁ ଭଲ ଶାଢ଼ୀ ଦେବୁ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। 21 ଗଲେ ନିଶ୍ଚିତ ଫଟୋ ସେୟାର କରିବି। ନମସ୍କାର।